ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାର୍ବତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି କଖାରୁ ଫୁଲର ପିଠା, ଯେଉଁଟାକି ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଭାତ ସାଙ୍ଗରେ, ପଖାଳ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଇଏ ଗୋଟେ ସ୍ନାକ୍ସ ଆଇଟମ୍ ପରିକା। ଆପଣ ଖାଲି ପାଟିରେ ବି କଖାରୁ ଫୁଲ ପିଠା କରି ଖାଇପାରିବେ। ଖାଲି ଭାତରେ, ପଖାଳରେ ଖାଇବା ନାହିଁ, ଖାଲି ବି ଆପଣ ଖାଇପାରିବେ। ଆଉ ଦେଖନ୍ତୁ, ମୁଁ ଏଠି କଖାରୁ ଫୁଲ ନେଇଛି 4 ବିଡ଼ା। ଆପଣ ଆପଣଙ୍କ ପରିବାର ମେମ୍ବର ହିସାବରେ ଆପଣ ନେବେ, ଯେତିକି ଆପଣଙ୍କର ଅଛନ୍ତି ମେମ୍ବର ସେଇ ଅନୁସାରେ କରିବେ। ମୁଁ ଆମ ଘରର ମେମ୍ବରମାନଙ୍କ ହିସାବରେ ନେଇଛି 4 ବିଡ଼ା। ତା ପାଇଁ ନେଇଛି ମୁଁ, ଦେଖନ୍ତୁ, ଗୋଟେ ବଡ଼ ତାଟିଆଟେ ଅରୁଆ ଚାଉଳ, ଆଉ ନେଇଛି 2ଟା, ଗୋଟେ ବଡ଼ ରସୁଣ ଆଉ ଗୋଟେ ଛୋଟ ରସୁଣ। ରସୁଣ ଭାଗ ଟିକେ ଅଧିକ ଦେବେ। ରସୁଣ ନେଇଛି ଦେଖନ୍ତୁ। ଅଦା ନେଇଛି ମୁଁ ଏକଦମ ଛୋଟ ଖଣ୍ଡେ ଅଦା ନେଇଛି। ବେଶୀ ଅଦା ଏଥିରେ ଲାଗେନି। ଅଦା ନ ପକାଇଲେ ବି ଚଳିବ, କିନ୍ତୁ ଟିକେ ବାସ୍ନା ଭଲ ହେବ ଅଦା ଟିକେ ପକାଇଲେ। ସେଥିପାଇଁ ମୁଁ ଅଦା ଛୋଟ ଟୁକୁଡ଼ାଟେ ନେଇଛି। ଆପଣ ଯେମିତି ଲଙ୍କା ଖାଇବେ, ରାଗ ଆପଣ ଯେମିତି ଖାଇବେ, ସେହିପରି ଭାବରେ ଲଙ୍କା ନେବେ। କଞ୍ଚା ଲଙ୍କା କିନ୍ତୁ ବାଟିବେ, କଞ୍ଚା ଲଙ୍କାର ବାସ୍ନାଟା ଟିକେ ଭଲ ହୁଏ। ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ନେଇଛି। ମୁଁ ଟିକେ ରାଗ କରିବି, ଆପଣ ଯଦି ସାଦା କରିବେ 2ଟା ଲଙ୍କା ଖଣ୍ଡେ ପକାଇଲେ ବି ଚଳିବ। ନହେଲେ ରାଗ ଯଦି କରିବେ କିମ୍ବା ଆହୁରି ଯଦି ଟିକେ ଅଧିକ ରାଗ ଖାଉଥିବେ, ତାହେଲେ ବି ଆପଣ ଆଉ ଟିକେ ଅଧିକ କଞ୍ଚା ଲଙ୍କା ପକାଇ ପାରିବେ। ୟାକୁ ଏବେ ଆମେ କ'ଣ କରିବା, ଚାଉଳକୁ ଅଧଘଣ୍ଟା ହେବ ପାଣିରେ ଆମେ ବତୁରେଇ ଦେବା। ତାପରେ ତାକୁ ଆମେ ପେଷ୍ଟ କରିବା। ମୁଁ ଚାଉଳ ବତୁରେଇକିରି ହେବ ଅଧଘଣ୍ଟା ହେବ ରଖିଛି। ଦେଖନ୍ତୁ, ଏଇଠି ମୁଁ ବତୁରେଇଥିଲି, ସେ ବି ବତୁରି ଗଲାଣି। ଏବେ ମୁଁ ଏଥିରେ ରସୁଣ, କଞ୍ଚା ଲଙ୍କା, ଟିକେ ଅଦା, ଯଦି ଆପଣ ଇଚ୍ଛା ଟିକେ ଜିରା ବି ପକାଇଦେବେ। ହେଲା, ମୁଁ ଜିରା ପକାଉନି, ଆପଣ ଯଦି ପାରିବେ, ଚାହିଁବେ ଯଦି ପକାଇ ପାରିବେ। ହେଲା, ଏଇଟା ଏବେ ଭଲକି ଧୋଇଦେବି। ଚାଉଳଟାକୁ ଧୋଇକି ରସୁଣ, କଞ୍ଚା ଲଙ୍କା, ଅଦା ପକାଇକି ମୁଁ ଗୋଟେ ପେଷ୍ଟ ତିଆରି କରିବି। ଏଇଟା ତ ବତୁରେଇ ଦେଇଛି। ଆଚ୍ଛା, ଫୁଲକୁ ଆମେ ଏଇ ଯେଉଁ ଫୁଲ ଆମର ଦେଖନ୍ତୁ, ଏଇ ଡେମ୍ଫ ଏମିତି ଛିଣ୍ଡେଇ ଦେବା, ଏଗୁଡ଼ା ସବୁ ଏମିତି ଛଡ଼େଇ ଦେବା। ଛଡ଼େଇ ଦେଇକି ତା ଭିତରେ ଗୋଟେ ଲମ୍ବା ଇଏ ପରିକା ଥାଏ କଖାରୁ ଫୁଲ ଭିତରେ, ସମସ୍ତେ ଦେଖିଥିବେ, ଜାଣିଥିବେ। ଦେଖନ୍ତୁ, ଏଇଟାକୁ ବାହାର କରିଦେବା ଏ ମୁଣ୍ଡି ସହ। ମୁଣ୍ଡି ଯଦି ନ କାଢ଼ିବେ, ମୁଣ୍ଡି ନ କାଢ଼ିଲେ ବି ଏଇଟାକୁ କାଢ଼ିଦେବେ। ହେଲା, ଏଇଟା କାଢ଼ିଦେବେ। ମୁଣ୍ଡି ଥିଲେ ବି କିଛି ନାହିଁ। ଏମିତି ଧରି ଧରିକି ଏଇ ଯେଉଁ ୟାର ଯେଉଁ ଏଇ ଇଏ ଗୁଡ଼ା ବାହାରିଛି ଚାରିପିଟି, ତାକୁ ଛଡ଼େଇ ଦେବେ। ହେଲା, ଏମିତି ଭାବରେ ତାକୁ ଧୋଇକି ପାଣି ନିଗାଡ଼ିକି ଭଲ ଭାବରେ ଭିତରଟା ଧୋଇବେ। ହଁ, ଦେଖନ୍ତୁ, ଏ ଭିତରକୁ ଭଲ ଭାବେ ଏମିତି ଚିରିକି ପାଣିରେ କାଚି କାଚି ଧୋଇକି ତାକୁ ପାଣି ଝାଡ଼ିକି ଏମିତି ରଖିବେ। ଏହିପରି ଭାବରେ ସବୁ ଏମିତି ଛଡ଼େଇକି ରଖିବେ। ତାପରେ ପିଠା ପ୍ରସ୍ତୁତ କରିବା। ଏଗୁଡ଼ା ସବୁ ଛଡ଼େଇ ଦେବେ। ଏଗୁଡ଼ା ଛଡ଼େଇ ଦେଇକି ଟିକେ ଡେମ୍ଫ ଲାଗିଥିଲେ ବି ଭଲ। ଆପଣ ଏମିତି ଏମିତି ଧରିବେ, ଏମିତି ପିଠଉରେ ବୁଡ଼େଇକି କରିବେ, ସୁବିଧା ହେବ ଆପଣଙ୍କ ପାଇଁ। ଏଇ ଦେଖନ୍ତୁ, ଭିତରୁ ଏଇଟା ବାହାର କରିଦେବେ। ଏଇଟା ହେଲା, ଏଇଟା ଏମିତି ବାହାର କରିଦେବେ। କରିଦେଇକି ୟାକୁ ଭଲ ଭାବରେ ଧୋଇକି ସବୁ ଏମିତି ଝାଡ଼ି ଝାଡ଼ିକି ରଖିବେ। ଏବେ ଆମେ ପିଠଉ ଆଗ ପ୍ରସ୍ତୁତ କରିବା। ହେଇ ଦେଖନ୍ତୁ, ଏବେ ଏଇ ଜାର୍ରେ ଦେଇଦେବା ଏଇ ଅରୁଆ ଚାଉଳ। ଅରୁଆ ଚାଉଳକୁ ଏଇ ଜାର୍ରେ ଦେଇଦେବା।
ଏଥିରେ କଞ୍ଚା ଲଙ୍କା ପକାଇଦେବା। ରସୁଣ ଛଡ଼େଇକି ରଖିଥିଲି ସବୁ ବଡ଼ ଗୋଟେ ରସୁଣ, ସେଇଟା ପକାଇଦେବା। ଅଦା ବି ପକାଇଦେବା, କାଟିକି ରଖିଥିଲି। ହେଇ ଦେଖନ୍ତୁ, ଏଠି ମୁଁ ଚାଉଳ ଦେଇଦେଇଛି। ଚାଉଳ, ରସୁଣ, କଞ୍ଚା ଲଙ୍କା ଆଉ ଅଦା ଦେଇଦେଇଛି। ହେଲା, ଏଇଟା ଆମେ ବାଟିବା। ପାଣି ଟିକେ ଦେବା ଆଉ ଟିକେ ଲୁଣ ପକାଇବା। ଯେତିକି ଦରକାର ପାଣି ଦେବେ। ବେଶୀ ପାଣିଆ କରିବେନି କି ବେଶୀ କାଠୁଆ କରିବେନି, ମିଡ଼ିୟମର ଇଏଟା ରଖିବେ। ବ୍ୟାଟରଟା ବନେଇବେ ଭଲ ଭାବରେ। ଲୁଣ ପକାଇଦେଲେ ଯେତିକି ଦରକାର। ଆକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିକି ପୁରା ପେଷ୍ଟ ତିଆରି କରିବା। ଫୁଲ ଗୁଡ଼ାକ ଏଇ ଦେଖନ୍ତୁ, ଫୁଲରୁ ମୁଁ ଡେମ୍ଫ କାଢ଼ି ଦେଇଛି ଆଉ ତା ଭିତରଟା ଯେଉଁ ମାନେ ଥାଏ ଗୋଟେ ଇଏ ପରି, ତାକୁ ବି ସବୁ ମୁଁ ବାଛିକି କାଢ଼ି ଦେଇଛି। ଏବେ ଆକୁ ଏମିତି ଖୋଲା କରି କରି ଭଲ ଭାବେ ଧୋଇକି ପାଣି ନିଗାଡ଼ିକି ରଖିବା। ଏଥିରେ ଏମିତି ହେଇ ଦେଖନ୍ତୁ, ଏହିପରି ଭାବରେ ଖୋଲା କରିଦେବେ, ଭିତରଟାକୁ ଧୋଇବେ, କାହିଁକି ନା ଭିତରେ ସେ ପୋକ ଜୋକ ବି ରହିଥାଇପାରନ୍ତି। ନଟା ଗଛର ଫୁଲଟା ଏଇଟା, କଖାରୁ ଗଛ ଫୁଲ ନଟି ଥାଏ, ତଳେ ବି ହେଇଥାଏ। ତେଣୁକରି ଭଲ ଭାବେ ଖୋଲି ଖୋଲିକି ପରିଷ୍କାର କରି ଧୋଇଲେ ଆଉ ଭଲ ମାନେ ଇଏ ହେବ। ଦେଖନ୍ତୁ, ଏମିତି କରି ଏମିତି ଭାବରେ ଏମିତି ଏମିତି ବୁଡ଼େଇ ବୁଡ଼େଇ ଧୋଇବେ। ଡେମ୍ଫ ଲଗେଇକିରି ମୁଁ କାହିଁକି ରଖିଛି? ଆମର ଏଇଟା ଏମିତି ବି କେହି କେହି ବାହାର କରିଦିଅନ୍ତି ଏଇଟା ପୁରା, କିନ୍ତୁ ମୁଁ ଏଥିପାଇଁ ରଖିଛି, ଏଇଟା ଏମିତି ଧରିକି ଏମିତି ବୁଡ଼େଇବା ପାଇଁ ଆଣରେ ଏମିତି ଏମିତି ବୁଡ଼େଇବେ ଆଉ ଇଏ କରିବେ, ଆପଣଙ୍କ ହାତ ବି ଆଣ ହେବନି। ହେଲା, ଏମିତି ଗୋଟା ଗୋଟା କରି ସବୁ ଧୋଇକି ରଖିଦେବା। ଆଉ ଏବେ ଅରୁଆ ଚାଉଳକୁ ବାଟିକି ପେଷ୍ଟ। ଏଇ ଦେଖନ୍ତୁ, ପୁରା ଆଣ ପ୍ରସ୍ତୁତ ହେଇଗଲା। ପୁରା ଆଣ ଏଥିରେ ରଖିଥିଲି, ବାଟି ଦେଲି। ହେଲା, ଏମିତି ଭାବରେ ବେଶୀ ବେଶୀ ପାଣିଆ କରିବେନି କି ବେଶୀ ମୋଟା କରିବେନି। ସେଥିରେ ଆପଣ ଏଇ ଫୁଲକୁ ଗୋଟେ ଗୋଟେ ଫୁଲ ଛାଣିବାକୁ ଚାହୁଁଥିଲେ ବି ଏମିତି କରି ବୁଡ଼େଇବେ। ହେଲା, ଏମିତି କରି ବୁଡ଼େଇବେ। ଏ ଡେମ୍ଫଟା ଧରିକି ଏମିତି ଏମିତି ଏପଟ ସେପଟ କରିଦେଲେ ଆଣ ଲାଗିଯିବ, ନେଇକି ତେଲ କରି ଛାଡ଼ିଦେବେ। ଯଦି ଆପଣ ବଡ଼ ବଡ଼ ପିଠା କରିବେ, ଏ ଛୋଟ ଛୋଟ ହେଇଯାଉଛି, ଏତେ ସମୟ କିଏ ବସି କରିବ, ତାହେଲେ ଦୁଇ ଦୁଇଟା ପୂରେଇକି କରିଦେବା। ସେ ଗୋଟେ ପିଠା ଫୁଲ ଭିତରେ ଆଉ ଗୋଟେ ଫୁଲକୁ ଦେଇଦେବା ଏମିତି। ହେଲା, ଏମିତି ଦେଇକି ଦୁଇଟା ଲେଖା ଫୁଲ ଧରିକି କଲେ ଟିକେ ବଡ଼ ବଡ଼ ପିଠା ହେବ। ହେଇ ଦେଖନ୍ତୁ, ହେଲା, ଏମିତି କରିକି ଏମିତି ବୁଡ଼େଇକି ଛାଣିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଫ୍ରାଏ ପ୍ୟାନ୍ ବସାଇ ଦେଇଛି। ସେଥିରେ ଏବେ ଆମେ ଏଇ ତେଲ ପକାଇବା। ମୁଁ ରିଫାଇନ୍ ତେଲ ନେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲରେ ବି କରିପାରିବେ। ମୁଁ ରିଫାଇନ୍ ତେଲରେ କରିଛି। ତେଲ ତାତିଗଲାଣି। ଏବେ ଆମେ ଏଇ ଦେଖନ୍ତୁ, ଏପରି ଭାବରେ ଫୁଲକୁ ଧରିବା। ଏମିତି ଡେମ୍ଫକୁ ଆଣରେ ଏମିତି ବୁଡ଼େଇକି ତାକୁ ତେଲ କଡ଼େଇରେ ପକାଇବା। ଠିକ୍, ଏମିତି କରିକି ଆପଣ ଦୁଇ ଚାରିଟା ଦୁଇ ଚାରିଟା କରି ଭାଜିବେ। ଏଇଭଳିଆ ମୁଁ ରଖିଦେଇଛି, ତେଲରେ ଖାଲି ବୁଡ଼େଇବେ, କରିବେ। ଦେଖନ୍ତୁ, କଡ଼େଇ ତାତିଥିଲା, ଫ୍ରାଏ ପ୍ୟାନ୍ଟା ମୋର ପୁରା ତାତିଥିଲା, ସେଥିପାଇଁ ଶୀଘ୍ର ଫୁଟି ଯାଉଛି।
ଟିକେ ଭଲ କରି ତତେଇ ଦେବେ। ଟିକେ ଚାପି ଦେବେ, ଭିତରଟା ବି ସିଝିଯିବ। କଖାରୁ ଫୁଲ ପିଠା ବେଶୀ ସମୟ ଲାଗେନି, ଅଳ୍ପ ସମୟରେ ଏଇଟା ପ୍ରସ୍ତୁତି ହୁଏ। ବେଶୀ ସାମଗ୍ରୀ ବି ଏଥିରେ ଲାଗେନି। ଅଳ୍ପ ସାମଗ୍ରୀରେ ସୁନ୍ଦର ଆଇଟମ୍ଟେ ତିଆରି ହୁଏ। ଆପଣ ଏଟାକୁ ଆପଣ ଖାଲି ପାଟିରେ ବି ସ୍ନାକ୍ସ ଭଳିଆ ବି ଖାଇପାରିବେ। ଭାତରେ ବେଶୀ ଭଲ ଲାଗେ ପଖାଳ ସାଙ୍ଗେ ଖାଇବା ପାଇଁ। ଏବେ ଖରା ଦିନରେ କଖାରୁ ଫୁଲ ବି ବେଶୀ ମିଳେ, ଆଉ କଖାରୁ ଫୁଲର ପିଠା କରିକି ବି ପ୍ରାୟ ଲୋକ ପଖାଳ ସାଙ୍ଗରେ ଖାଆନ୍ତି। ଏଇ ଦେଖନ୍ତୁ, ଏହିପରି ସିମ୍ରେ ରଖିକି ଚୁଲିକୁ ଆପଣ ଧୀରେ ଧୀରେ ମୁସମୁସିଆ କରି କଖାରୁ ଫୁଲ ଭଜାକୁ ଭାଜିବେ। ମୁଁ ତ ଦେଖେଇଲି, ଏଇ ଦେଖନ୍ତୁ କେତେ ସୁନ୍ଦର ପୁରା ତାର କଲର୍ଟା ବି କେତେ ସୁନ୍ଦର ଆସିଛି। ଆଉ କଖାରୁ ଫୁଲ ପିଠା ଖାଇବାକୁ ବହୁତ ବଢ଼ିଆ ଲାଗେ। ଏଇଟା ଟିକେ ବେଶୀ ମାନେ ଆଞ୍ଚ ଟିକେ ଟାଣ ଇଏ ହେଇଗଲେ, ହାଇ ଦେଇଦେଲେ ସେ ସାଙ୍ଗେ ସାଙ୍ଗେ ଟିକେ ଦେଖନ୍ତୁ ପଛଟା କେମିତି ବେଶୀ ଇଏ ହେଇଗଲା। ଏତେ ବି କରିବେନି, ସିମ୍ କରିବେ, ଭଲ ଭାବରେ ଧୀରେ ଧୀରେ କରି ଭାଜିବେ। ଭାଜିକି ତାକୁ ଗୋଟେ ଗୋଟେ ଏମିତି ରଖିକି ଏଇଥିରେ 4ଟା 5ଟା ଲେଖାରେ ପକାଇକି ଭାଜିପାରିବେ ଭଲ ଭାବରେ। ଆପଣ ଏଇଟା ଏଇ ଚାଉଳ ଚୁନାରେ କରିପାରିବେ, ବେସନର ବି, ବେସନ କର୍ଣ୍ଣଫ୍ଲୋର୍ ଦେଇକି ବି। ଏଇ ଦେଖନ୍ତୁ, ମୁଁ ଏଠି ରଖିଛି। ଏଇଟା ଟିକେ ବେଶୀ ତାତିଗଲା, ମାନେ ହାଇ ଫ୍ଲେମ୍ ଦେଇ ଦେଇଥିଲି ନା, ସେଥିପାଇଁ ବେଶୀ ଭାଜି ହେଇଗଲା। ଏଇ ଦେଖନ୍ତୁ, ଏହିପରି ଧୀରେ ଧୀରେ ଭାଜିକି ବାହାର କରିବେ। କଖାରୁ ଫୁଲ ପିଠା ଖାଇବାକୁ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଅଛି। ଆପଣ ଏଇଟା ଭାତରେ ପଖାଳ ସାଙ୍ଗରେ, ଏବେ ତ ଖରା ଦିନ, ସମସ୍ତଙ୍କ ଘରେ ପଖାଳ ହେଉଥିବ ଆଉ ସମସ୍ତଙ୍କୁ ବି ଦରକାର। ଏହିପରି ଭାବରେ ଏଇ ଦେଖନ୍ତୁ, ଏଇ ଡେମ୍ଫ ଯେତେ ହେଲେ ବି ହାତରେ ଟିକେ ଲାଗିବ। ଆଉ ଏଇ ଡେମ୍ଫ ସାଇଡ଼୍ରେ ଧରିବେ, ଧରିକି ତାକୁ ପକାଇବେ। ଏମିତି ଭାବରେ ଗୋଟେ ଗୋଟେ କରି ସବୁ କଖାରୁ ଫୁଲକୁ ଭାଜିଦେବେ। ଏ ଶୀଘ୍ର ବି ଭାଜି ହେଇଯାଏ, କାରଣ ଅରୁଆ ଚାଉଳଟା ନା, ସେ ଏତେ ନରମ ରୁହେନି, ଶୀଘ୍ର ଶୀଘ୍ର ମୁସମୁସିଆ ହେଇଯାଏ। ଆଉ ଡେମ୍ଫଟା ୟାର ଭାଙ୍ଗି ଯାଇଛି, ଏଇ ଦେଖନ୍ତୁ। ଏହିପରି ଭାବରେ ଆପଣମାନେ ବନାନ୍ତୁ। ମୁଁ ଯେପରି ବତେଇଲି, ବହୁତ ଇଜି ଶୈଳୀ। ମୋର ସବୁ ଘରୋଇ ରୋଷେଇ, ସେ ଏତେ ଜିନିଷ ଲାଗେନି, ଅଳ୍ପ ସାମଗ୍ରୀରେ କେମିତି ଆମେ ଟେଷ୍ଟି ଗୋଟେ ଆଇଟମ୍ ବନେଇବା, ଯେଉଁଟାକି ଛୁଆ କତିରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ, ସମସ୍ତେ ଖାଇବେ ଆଉ ଖୁସିରେ ଖାଇବେ। ଏହିପରି ଭାବରେ ଭାଜନ୍ତୁ ଥରେ କଖାରୁ ଫୁଲ ପିଠା। ସେଥିରେ ବେଶୀ କିଛି ନାହିଁ, ଖାଲି ରସୁଣ, କଞ୍ଚା ଲଙ୍କା, ଅଦା ଟିକେ ମୁଁ ପକାଇଛି। ଆପଣ ଚାହିଁଲେ ଜିରା ଦେଇପାରିବେ। ଯେତିକି ଲଙ୍କା ମାନେ ରାଗ ଖାଇବେ ସେତିକି ଅନୁସାରେ ଲଙ୍କା ଦେବେ। ଏଇସବୁ ଆପଣଙ୍କ ପସନ୍ଦର। ଲୁଣ ବି ଟିକେ ପକାଇକି ଚାଉଳଟାକୁ ପିଠଉ କରି ବାଟିଦେବେ ଆଉ ଗୋଟେ କଂସାରେ କାଢ଼ିଦେବେ। ଫୁଲକୁ ଯେମିତି ଛଡ଼େଇବାକୁ ଦେଖେଇଲି ସେମିତି ଛଡ଼େଇକି ରଖିବେ। ତାକୁ ବୁଡ଼େଇ ବୁଡ଼େଇକି ଏମିତି ଗୋଟେ ବଡ଼ ତାୱା ହେଉ ନହେଲେ ଏମିତି ଗୋଟେ ଫ୍ରାଏ ପ୍ୟାନ୍ରେ 4 5ଟା ଲେଖା ପକାଇ ଭାଜିବେ। ଭାଜିକି ବାହାର କରିବେ ଆଉ ସମସ୍ତଙ୍କ ଘର ସାରା ପରଷିବେ। କିପରି ଲାଗିଲା ଖାଇବେ ଏବଂ ମୋତେ ମୋ କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।